ତାମିଲନାଡ଼ୁରେ ରେଳ ଦୁର୍ଘଟଣା, ମାଲଗାଡ଼ିକୁ ଧକ୍କା ଦେଲା ବାଗମତୀ ଏକ୍ସପ୍ରେସ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ମହୀଶୂର-ଦରଭଙ୍ଗା ଏକ୍ସପ୍ରେସ୍ ଟ୍ରେନ୍ ନମ୍ବର 12578 ଚେନ୍ନାଇ ଡିଭିଜନର କବରାରାପେଟ୍ଟାଇଠାରେ ଲାଇନଚ୍ୟୁତ ହୋଇଛି। ଲାଇନଚ୍ୟୁତ ହେବା ପରେ ଟ୍ରେନଟି ଅଟକି ରହିଥିବା ଏକ ମାଲବାହୀ ଟ୍ରେନକୁ ଧକ୍କା ଦେଇଥିଲା। ଏଥିରେ କିଛି ଯାତ୍ରୀ ଆହତ ହୋଇଛନ୍ତି। ଏହି ଧକ୍କା ପରେ ପାଞ୍ଚଟି ବଗି ଲାଇନଚ୍ୟୁତ ହେବା ସହିତ କେତେକ ବଗିରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ତିରୁବଲ୍ଲୁର ଜିଲ୍ଲାର ତିରୁବଲ୍ଲୁରର କାଭାରାପେଟ୍ଟାଇଠାରେ ମହୀଶୂର-ଦରଭଙ୍ଗା ପ୍ୟାସେଞ୍ଜର ଟ୍ରେନ୍ ଏକ ମାଲବାହୀ ଟ୍ରେନ୍ ସହ ଧକ୍କା ହୋଇଥିଲା। ଟ୍ରେନ୍ ଧକ୍କାରେ ତିନୋଟି ବଗିରେ ନିଆଁ ଲାଗିଯାଇଥିଲା। ସନ୍ଧ୍ୟା ପ୍ରାୟ 8:30 ବେଳେ ଏହି ଦୁର୍ଘଟଣାଟି ଘଟିଥିଲା। ଦୁର୍ଘଟଣା ପରେ ଟ୍ରେନଟି ଲାଇନଚ୍ୟୁତ ହେବା ପରେ ଲୁପ୍ ଲାଇନ୍ ଭିତରୁ ପଶି ଏକ ମାଲବାହୀ ଟ୍ରେନ୍ ସହ ଧକ୍କା ହୋଇଥିଲା। ଏହାପରେ ତିନୋଟି ବଗିରେ ନିଆଁ ଲାଗିଯାଇଥିବା ସହ ପାଞ୍ଚରୁ ଛଅଟି ବଗି ଲାଇନଚ୍ୟୁତ ହୋଇଛି। ଫଳରେ ଲାଇନର ଉପର ତଳ ଯାତାୟାତ ପ୍ରଭାବିତ ହୋଇଥିଲା। ରେଳବାଇର ସୂଚନା ଅନୁଯାୟୀ, ଟ୍ରେନ୍ ଇଞ୍ଜିନରେ ଲାଗିଥିବା ପାର୍ସଲ ଭ୍ୟାନରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ରେଳ ଦୁର୍ଘଟଣାକୁ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ମଧ୍ୟ ପଠାଇ ଦିଆଯାଇଛି। ଘଟଣାସ୍ଥଳରେ ଦକ୍ଷିଣ ରେଳବାଇର ଚେନ୍ନାଇର ଡିଆର୍ଏମ୍ ପହଞ୍ଚିଛନ୍ତି।